ନମସ୍କାର, ଆସନ୍ତୁ ଆଜି ବନେଇବା ପାଳଙ୍ଗର ଶାଗରେ ଗୋଟେ ରେସିପି। ବଢ଼ିଆ ତାଜା ଶାଗ ନେଇଛି ଏଠି 3 ବିଡ଼ା, ତାକୁ ଧୋଇକି ସଫା କରି ନେଇ ଆସିଛି। ଆଉ ତାଜା ମଟର ନେଇଛି ଗୋଟେ ବାଉଲ୍। ଆପଣମାନେ ଫ୍ରୋଜେନ୍ ମଟର ୟୁଜ୍ କରିପାରନ୍ତି। ଏଠି ଗୋଟେ ଆଳୁ, ଟମାଟର, ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ଶୁଖା ମସଲା ରଖିଛି। ଏଠି କାଶ୍ମୀର ରେଡ଼୍ ଚିଲି, ହଳଦୀ, ଲୁଣ, ଏଠି ଗରମ ମସଲା, ଏଠି କରି ପାଉଡ଼ର, ଜିରା ଧନିଆ ପାଉଡ଼ର, କସୁରୀ ମେଥି। ଆକୁ ମସଲା କଷିଲା ବେଳେ ଦେବା। ଆଉ ଅଦା ରସୁଣ ପେଷ୍ଟ ରଖିଛି। ୟାକୁ ଶାଗଟାକୁ ପ୍ରଥମେ କାଟି ଆଣିବା। ଚାଲନ୍ତୁ, ଗୋଟେ କଡ଼େଇ ବସେଇକି ଆଗ ତେଲ ପକାଇ ଆଳୁ ମଟରକୁ ଭାଜିବା, ତାପରେ ଶାଗକୁ କାଟି ଭାଜିବା। ଆଗ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ତାତିଗଲାଣି, ତା ଦେହରେ ଅଏଲ୍ ଦେବା। ଆମେ ରିଫାଇନ୍ ତେଲ ୟୁଜ୍ କରୁଛି, ସୋରିଷ ତେଲ ୟୁଜ୍ କରିପାରିବେ। ତାପରେ ତେଲ ତାତିଲେ ଆମେ ଆଳୁକୁ ମଟରକୁ ଟିକେ ଭାଜିବା, ତାପରେ ଶାଗକୁ ସେଇ ସମୟ ଭିତରେ କାଟି ନେବା। ଦେଖନ୍ତୁ, ଶାଗ କେମିତି କାଟିକି ନେଇ ଆସିଲି। ତେଲଟି ତାତିଲାଣି, ବର୍ତ୍ତମାନ ଆମେ ଆଳୁଟାକୁ ଟିକେ ଭାଜିବା। ମଟର ଦେଇଦେବା, ତାକୁ ଟିକେ ଭଲ ଭାବରେ ଭାଜିବା। ତ ଟିକେ ଏପଟ ସେପଟ କରିକି ଭଲ ଭାବରେ ଭାଜିବା। ଟିକେ ଭାଜି ହେଇଗଲେ ଶାଗଟାକୁ ତାକୁ ଭାଜିବା। ଆଳୁ ମଟର ଟିକେ ଭାଜି ହେଇଗଲାଣି, ଆମେ ଶାଗକୁ ଟିକେ ଭାଜିଦେବା। ଶାଗ ଟିକେ ଭାଜିକି ଟିକେ କଲେ ଭଲ ଲାଗେ। ତାକୁ ଟିକେ ଖରଡ଼େଇ ଦେବା, ତାର ଯେମିତି ସଫ୍ଟ ହେଇଯିବ। ତାପରେ ଆମେ ତାକୁ କାଢ଼ିକି ମସଲା ଆମେ ରଖିଥିବା ବନେଇବା। ଆଗ ଶାଗଟାକୁ ସଫ୍ଟ କରିଦେବା ଟିକେ। ଶାଗଟା ପାଣିଟା ଟିକେ ହେଇଗଲେ ଭଲ ଲାଗିବ। ଟିକେ ଖରଡ଼େଇ ଦେବା, ତ ଟିକେ ଏପଟ ସେପଟ କରିଦେବା। ନିଶ୍ଚିନ୍ତ ବନାନ୍ତୁ। ଆମର ପାଳଙ୍ଗ ଶାଗଟା ଦେହ ପ୍ରତି ବହୁତ ଭଲ, ସବୁଠୁ ବହୁତ ଭିଟାମିନ୍ ଆ ଦେହରେ ଅଛି। ଶାଗ ଆମେ ନିଶ୍ଚିନ୍ତ ଖାଇବା ଦରକାର। ପିଲାମାନଙ୍କୁ ଆପଣମାନେ ବହୁତ ପ୍ରକାରର ଆଇଟମ୍ ହେଉଛି ପାଳଙ୍ଗରେ ବନେଇକି ଦେଇପାରିବେ। ଶାଗଟି ନର୍ସିଗଲାଣି, ହୋଇଗଲାଣି। ଆମେ ତାକୁ ଗୋଟେ ଜାଗା ଗୋଟେ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଆମେ ମସଲା କଷିବା। ଶାଗ ଗୁଡ଼ିକ ଭଲକି ବାହାର କରିନେବା। ତାପରେ କିଛି ତେଲ ଦେବା, ସୋରିଷ ତେଲ ଦେବା। ପାଳଙ୍ଗ ଶାଗଟି ଭଲ ଲାଗିବ, ସୋରିଷ ତେଲ ଦେଇଦେବା। ତେଲଟି ତାତିଲେ ଆମେ ଆଡ଼୍ କରିବା ପିଆଜ ଆଡ଼୍ କରିବା। ତେଲଟି ତାତିଲାଣି, ଆମେ ପିଆଜ ଆଡ଼୍ କରିବା। ପିଆଜକୁ ଟିକେ ଭଲକି ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ପିଆଜ ଟିକେ ଭଲକି ହୋଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଦେଇକି ଆମେ କଞ୍ଚା ଫ୍ଲେଭର୍ ଯିବା ପାଇଁ ଟିକେ କଷିବା। ତାପରେ ଆମେ ଶୁଖା ମସଲା ସବୁ ଆଡ଼୍ କରିକି ରଖିଥିଲେ, ଆଉ ଟିକେ ଭଲକି କଷିବା। ଅଦା ରସୁଣର କଞ୍ଚା ଫ୍ଲେଭର୍ ଗଲା, ତାପରେ ଶୁଖା ମସଲା ରଖିଥିଲେ ତାକୁ ଦେବା। ତାକୁ ଦେଇ ଦେଇକି ତାକୁ ଟିକେ ଭଲକି ଆମେ ପାଣି ଦେଇକି କଷିବା, ନହେଲେ ଶୁଖା ମସଲା ଟିକେ ଲାଗିଗଲେ ପୋଡ଼ିଯିବ। ତାକୁ ଟିକେ ଆମେ କଷିଦେବା ଭଲସେ। ତାପରେ ଆମେ ଟମାଟର ଆଡ଼୍ କରିବା। ଏବେ ଟମାଟର ରଖିଥିଲେ କାଟିକି ତାକୁ ଆଡ଼୍ କରିଦେବା। ଟମାଟର ପୁରା ସଫ୍ଟ ହେବା ଯାକେ ଆମେ କଷିବା। ପାଣି ଦେଇକି ପୁରା ସଫ୍ଟ, ଲୁଣ ଦିଆଯାଇଛି, ଟମାଟର ପୁରା ଆରାମସେ ସଫ୍ଟ ହେଇଯିବ। ତାକୁ ଟିକେ ଆମେ ଘୋଡ଼େଇ ଘୋଡ଼େଇ କଷିଦେବା, ଶୀଘ୍ର ଯେମିତି ହେଇଯିବ। ଘୋଡ଼ଣୀ ଟିକେ କାଢ଼ିବା, ମସଲା ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ଏମିତି ଘୋଡ଼େଇକି ଆପଣମାନେ ଯଦି କଷିବେ, ଶୀଘ୍ର ମସଲାଟା କଷି ଉଠେ। ଆଉ ଟିକିଏ କଷିବା, ତାପରକୁ ଆମେ ରଖିଥିବା ଶାଗ, ମଟର, ଆଳୁକୁ ଦେବା। ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଆମର ଶାଗ ମଟର ପାଲକ କରି। ମସଲାଟେ ହୋଇଗଲା, ଆମେ ଏବେ ଦେଇଦେବା ଆକୁ ରଖିଥିଲେ ଭାଜିକି ଯେଉଁ ମଟର ଶାଗ, ତାକୁ ଟିକେ ମିକ୍ସ କରିଦେବା। ଏବେ ଆ ଦେହରେ ଆମେ ଗରମ ପାଣି କରି ରଖିଥିଲେ ତାକୁ ଦେଇଦେବା। ବେଶୀ ପାଣି ଦେବେନି, ଟିକେ ଜୁକଜୁକିଆ କରିବେ। ଶାଗ ଆଇଟମଟା ବେଶୀ ପାଣି କଲେ ଭଲ ଲାଗେନି। ତାକୁ ଟିକେ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇ ଦେଲା ପରେ ଇଏ ଆମର ଆଟୋମେଟିକ୍ ହେଇଯିବ। ତାପରେ ଫ୍ଲେମ୍ଟି ଅଫ୍ କରିକି ଆମକୁ ସର୍ଭ କରି ଘୋଡ଼ଣୀଟି ଏବେ ଖୋଲିବା, ଟିକେ ନଉଟ ପଉଟ କରିଦେବା ନା ତଳୁ ଲାଗିଯିବ। ଆମ ତରକାରୀଟି କେମିତି ଦେଖାଯାଉଛି ଦେଖନ୍ତୁ, ଟେକ୍ସଚର୍ଟା ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି, କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ଶାଗ କଲର୍ ଯେମିତି ରହିବା କଥା ରହିଛି। ଆଉ 5 ମିନିଟ୍ ଘୋଡ଼େଇବା। ଦେଖନ୍ତୁ, ତରକାରୀଟି ଏବେ ପ୍ରସ୍ତୁତ ହୋଇଗଲାଣି। ତା ଦେହରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇକି ଆମେ ଫ୍ଲେମ୍ଟିକୁ ଅଫ୍ କରିବା। ତାକୁ ଟିକେ ମିକ୍ସ କରିଦେବା। ତାକୁ ଗୋଟେ ବାଉଲକୁ କାଢ଼ିବା। ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ କାଢ଼ିକି ଦେଖାଉଛି। ବାଉଲକୁ କାଢ଼ି ନେବା ଆମେ। ଦେଖନ୍ତୁ, ବାଉଲକୁ କାଢ଼ି ନେବା।
ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଏବେ ପ୍ରସ୍ତୁତ ହୋଇଗଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥିବ, ଟିକେ ଦେଇଦେବେ। ଦେଇଦେଲେ ଆମେ ସୁନ୍ଦର ଦେଖିବା ପାଇଁ ଦେଲି। ଆଉ ଏଇଟା ଅପସନାଲ୍ ଅଛି, ଯଦି ଥିବ ତ ଆପଣ ଦେବେ, ଏଇଟା ଦେବା ବି ବେଶୀ ଦରକାର ନାହିଁ। ଦେଖନ୍ତୁ କେମିତି ତରକାରୀଟି ବନିଛି ଆଉ ସବୁ ବି ସିଝି ଯାଇଛି। ଦେଖନ୍ତୁ, ସବୁ ଏମିତି ସିଝି ଯାଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ହେଲ୍ଦି ରେସିପି। ଆପଣମାନେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।